ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ତ ମୁଁ ପୁରା ଚାରିପଟେ ଜଙ୍ଗଲ ପଟେ ପଳେଇ ଆସିଛି। ତ ସେପଟେ ପାହାଡ଼ ଅଛି। ଆଉ ଜଙ୍ଗଲକୁ କାହିଁକି ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ତ ମୋତେ ଭଲ ଲାଗିଲା, ଏଇଟା ହିଁ ଭଲ ଜାଗା ହେବ ଆପଣଙ୍କୁ ମୋ ବାଇକ୍ଟା ରିଭିଲ୍ କରିବା ପାଇଁ। ତ ଏଇଠି କେହି ନାହିଁ। ତ ଆପଣଙ୍କୁ ମୁଁ ଦେଖାଇବି ଏବେ ମୋର କ'ଣ କେଉଁ ବାଇକ୍। ଆଉ ମୋର ବେଶୀ ବଡ଼ ବାଇକ୍ ନୁହେଁ କି ବେଶୀ ଇଏ ନୁହେଁ, ମିଡ଼ିଲ୍ କ୍ଲାସ୍ ଲୋକ। ତ ଆପଣଙ୍କୁ କେମିତି ଦେଖାଉଛି, ଆମେ ଯେଉଁ ବାଇକ୍ ନେଇଛୁ ସେଇଟା ଫେର ଇଏମ୍ଆଇରେ ନେଇଛୁ। ତ ଆର ବର୍ଷ ସୁଝିଯିବ ଇଏମ୍ଆଇ। ତ ଆପଣଙ୍କୁ ଏବେ ରିଭିଲ୍ କରିବି ଆମର କେଉଁ ବାଇକ୍ ଆଉ ବାଇକ୍ ନେଇକି ଆସିଛି ଏବେ। ତ ମୁଁ ସେଦିନ ଯେମିତି ଭିଡ଼ିଓରେ କହିଲି, ବାଇକ୍ଟା ବନ୍ଧା ପଡ଼ିଥିଲା, ତ ବନ୍ଧା ଦିଆହେଇଥିଲା 20,000 ଟଙ୍କାରେ। ତ ବାଇକ୍ଟା ମୁଁ ପଳେଇ ଆଣିଛି। ତ ଦେଖିବା, ଆପଣଙ୍କୁ ମୁଁ ଦେଖାଉଛି। ତ ଭିଡ଼ିଓ ଆସୁନି, ଫାର୍ମ ଭିଡ଼ିଓ, ତ ଫାର୍ମ ଭିଡ଼ିଓ ବି ଆସିବ। ମୁଁ ଜଙ୍ଗଲକୁ କାହିଁକି ଆସିଛି ଆପଣ ଜାଣିଛନ୍ତି? ଏପଟେ କେହି ନାହିଁ, ତ କେହି ଦେଖିବାର ନାହିଁ। ତ ଆପଣଙ୍କୁ ମୁଁ କହି ରଖୁଛି, ତ ମୁଁ ଜଙ୍ଗଲ ପଟେ କାହିଁକି ଆସିଛି। ତ ଜଙ୍ଗଲ ପଟେ କେହି ଦେଖିବାର ନାହିଁ। ଦେଖନ୍ତୁ, ଚାରିପଟେ ଜଙ୍ଗଲ, ଚାରିପଟେ ହିଁ ଜଙ୍ଗଲ। ଆଉ ଏପଟେ ଚାରିକୋଳି ଗଛ ବହୁତ ଅଛି, ବହୁତ ଏଥର ବହୁତ ଚାରିକୋଳି ଖାଇଦେଲି। ତ ଦେଖନ୍ତୁ, ସେଇଠି ପାହାଡ଼ ଅଛି। ଏଇ ଯେଉଁ ଦେଖାହେଉଛି ଲାଲି ଲାଲି, ଆପଣଙ୍କୁ ଦେଖାଉଛି ମୁଁ, ଦେଖାହେଉଥିବନି ପ୍ରାୟ, ନା ନା କ୍ୟାମେରା ଦେଖାହେଉନି। ତ ଭଲ ଫୋନ୍ ଆଣିଲେ ଆପଣଙ୍କୁ ଦେଖେଇବି। ସେଠି ଜଣେ ରହୁଛି ଆଉ ସେଠି ପାହାଚ କଲାଣି ତ ଲୋକ ଯିବା ପାଇଁ। ସେଠି ଗୋଟେ ଛୋଟିଆ ମନ୍ଦିର ଅଛି ନା କ'ଣ, ସେଟା ଗୁମ୍ଫାଟା ଏଠୁ ବି ଦେଖାହେଉଛି ଗୁମ୍ଫାଟା। ତ ଆପଣଙ୍କୁ ଚାଲନ୍ତୁ, ମୁଁ ବାଇକ୍ଟା ରିଭିଲ୍ କରିଦେଉଛି, ଆପଣଙ୍କୁ ଦେଖାଉଛି ଏବେ। ତ ଆପଣଙ୍କୁ ମୁଁ ଦେଖାଉଛି ଆମର ବାଇକ୍। ତ ଆପଣ କମେଣ୍ଟରେ କହିବେ ଏଇ ବାଇକ୍ଟା ଠିକ୍ ଅଛି, ଭଲ ନା ଖରାପ। ତ ମୋ ପାଇଁ ଭଲ। ତ ମୁଁ ଯାଇଥିଲି ଆଣିବା ପାଇଁ ବାଇକ୍, ତ ମୋତେ ଭଲ ଲାଗିଲା ଏଇଟା। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ବାଇକ୍ଟା ଆମର କେମିତି ଲାଗୁଛି ବାଇକ୍ଟା କୁହନ୍ତୁ। ତ ସେମିତି କିଛି ମଡ଼ିଫାଇ କିଛି କରାହେଇନି, ତ ଏମିତି କିଛି ନର୍ମାଲ୍ ମଡ଼ିଫାଇ ହେଇଛି। ତ ମିରର୍ ଖୋଲି ଦେଇଛି, କାହିଁକିନା ମୋତେ ମିରର୍ ଭଲ ଲାଗେନି, ତ ମିରର୍ ଖୋଲି ଦେଇଛି। ମିରର୍ଟା ଲଗେଇବାଟା ସବୁଠୁ ଭଲ, ସମସ୍ତେ ଲଗାନ୍ତୁ, ମିରର୍ ସେଫ୍ଟି ପାଇଁ ଭଲ। ତ ମୁଁ ଲଗେଇନି। ଆଉ ମୁଁ ଯେତେବେଳେ ବାହାରକୁ ଯାଇ ମିରର୍ ଲଗେଇଦିଏ। ମୁଁ ତ ଏଇ ଗାଁ ଗହଳିରେ ଚଲାଉଛି। ଆଉ ଦେଖନ୍ତୁ ବାଇକ୍ଟି କେମିତି ଲାଗୁଛି। ଆଉ ଏଇଟା BS6 ମଡ଼େଲଟା, HF deluxe. ତ ସାମ୍ନା ପଟୁ ଭିଉଟା ଦେଖନ୍ତୁ। ତ ଆମର ବାଲେଶ୍ୱର ନମ୍ବର, ତ ଆମେ ମୟୂରଭଞ୍ଜ ଘର, ତ ବାଲେଶ୍ୱର ନମ୍ବର। ତ ସାଇଡ଼୍ ପଟେ ଦେଖନ୍ତୁ କେମିତି ଲାଗୁଛି, ଆପଣ କୁହନ୍ତୁ। ଆଉ ଆପଣଙ୍କୁ ଯେମିତି କହିଲି, ବେଶୀ ବଡ଼, ଆମର ମିଡ଼ିଲ୍ କ୍ଲାସ୍ ଲୋକ ଭାଇ, ଆଉ କ'ଣ କରିବୁ, ଏଇଟା ହିଁ ଭଲ ବାଇକ୍। ତ ଏଇଟା ବି ଫେର ଇଏମ୍ଆଇରେ ନେଇଛି। ତ ବେଶୀ କିଲୋମିଟର ବି ଚାଲିନି, ବାଇକ୍ଟା ବନ୍ଧା ପଡ଼ିଥିଲା, ତ ବେଶୀ କିଲୋମିଟର ବି ଚାଲିନି। ଦେଖନ୍ତୁ, 8044 କିଲୋମିଟର ଚାଲିଛି। ତ ବାଇକ୍ ବନ୍ଧା ପଡ଼ିଥିଲା, କିଏ ଚଲେଇବ ବାଇକ୍ କୁହନ୍ତୁ ଆପଣ, କିଏ ଚଲେଇବ? ଆଉ ପଛପଟେ ବାଇକ୍ଟା କେମିତି ଦେଖାଯାଉଛି? ଆଉ ଗୋଟେ ଜିନିଷ ଦେଖନ୍ତୁ, ଷ୍ଟିକରଟା କେମିତି ଲାଗୁଛି ଆପଣ କୁହନ୍ତୁ। ଏଠି ଟିକେ ଉଠେଇ ଦେଇଛନ୍ତି, ନହେଲେ ଭଲ ଦେଖାଯାଉଥିଲା। ତ ଏଇଟା ଥିଲା ଆମର ବାଇକ୍, ଆଉ ରିଭିଲ୍ କରିଦେଲି ଆପଣଙ୍କୁ ବାଇକ୍ଟା ମୁଁ। ତ ବେଶୀ କିଛି କହିବିନି। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଭିଡ଼ିଓ ଆସିବ। ଆମର ଫାର୍ମ ତ କୁକୁଡ଼ା ଆଜି ସବୁ ଉଠିଯିବ, ତାପରେ ଭିଡ଼ିଓ ଆସିବ। ଆଉ 2-3 ଦିନ ହେଲା ଭିଡ଼ିଓ ଆସିନି, ଆପଣ ମୋ ଚ୍ୟାନେଲ୍ ବି ଡାଉନ୍ ଅଛି। ତ ସପୋର୍ଟ କରନ୍ତୁ ଏମିତି, ଆଗକୁ ଭଲ ଭିଡ଼ିଓ ଆସିବ। ତ ବାଇକ୍ରେ କିଛି ମଡ଼ିଫାଇ ଆଗକୁ ବି ହେବ ଭଲ, ତ ଦେଖେଇବି। ତ ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ।